ନମସ୍କାର ମିତ୍ରାଣि, ଶୁଭ ସନ୍ଧ୍ୟା। ଅହं ସୁନୀଲः, ଭବତାं ସର୍ବେଷାम् ଅଦ୍ୟତନ ସଂସ୍କୃତକକ୍ଷାं ପ୍ରତି ସ୍ୱାଗतं କରୋମି। ମିତ୍ରାଣि, ଅଦ୍ୟ ବୟम् ଅଷ୍ଟମଶ୍ରେण्याः एकं ସର୍ବୋତ୍ତମବିଷୟः ନୀତିମଞ୍ଜରୀ ଇତି ବିଷये ଆଲୋଚନାं କୁର୍ମः। ଏହି ନୀତିମଞ୍ଜରୀ ବିଷୟଟି କେବଳ ଅଷ୍ଟମ ଶ୍ରେଣୀର ବିଷୟଭିତ୍ତିକ ଅଟେ, ଏଣୁ ଏହାକୁ ପଢ଼ିବା ବୋଲି ଚିନ୍ତା କର ନାହିଁ, ବରଂ ଏହା ଛାତ୍ରମାନଙ୍କ ଉତ୍ତମ ଚରିତ୍ର ନିର୍ମାଣ ନିମନ୍ତେ ମଧ୍ୟ ଏହା ଅତି ଆବଶ୍ୟକ ଅଟେ। ଏହା କେବଳ ଛାତ୍ରମାନଙ୍କ ନିମନ୍ତେ ଆବଶ୍ୟକ ବୋଲି ତାହା ନୁହେଁ, ଏହା ସମାଜରେ ବାସ କରୁଥିବା ପ୍ରତ୍ୟେକ ଲୋକଙ୍କ ନିମନ୍ତେ ଅତି ଆବଶ୍ୟକ ଅଟେ। ଏଣୁ ଏହି ବିଷୟଟିକୁ ଅଷ୍ଟମ ଶ୍ରେଣୀରେ ହିଁ ଦିଆଯାଇଛି, କାହିଁକିନା ଅଷ୍ଟମ ଶ୍ରେଣୀରେ ଯେଉଁ ପିଲାମାନଙ୍କର ଚରିତ୍ର ସଠିକ୍ ରୂପରେ ଗଠନ ହୋଇପାରିବ, ସେମାନଙ୍କ ଜୀବନ ଭବିଷ୍ୟତରେ ସର୍ବୋତ୍ତମ ହୋଇପାରିବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ତ ଚାଲନ୍ତୁ ଆଜି ଆମେ ନୀତିମଞ୍ଜରୀ ବିଷୟକୁ ଦେଖିବା। ତ ନୀତିମଞ୍ଜରୀ ବିଷୟ ପଢ଼ିବା ଆଗରୁ ଯେଉଁମାନେ ଏହି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଏହାକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରତିକ୍ରିୟାକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବିଷୟଟି ନୀତି ମଞ୍ଜରୀ। ତ ନୀତି ମଞ୍ଜରୀ ବିଷୟକୁ ପଢ଼ିବା ପୂର୍ବରୁ ଏହି ନୀତି ମଞ୍ଜରୀ ବିଷୟଟି କାହିଁକି ପିଲାମାନଙ୍କ ନିମନ୍ତେ ଦିଆଯାଇଛି ତାହା ପ୍ରଥମେ ଜାଣିବା ଦରକାର। ତ କ'ଣ କହିଛି? ସଂସ୍କୃତ ସାହିତ୍ୟମ ନୀତି ରତ୍ନାବଳୀଭିଃ ସମୃଦ୍ଧମ୍। କ'ଣ କହିଛି ନା ସଂସ୍କୃତ ସାହିତ୍ୟମ, ଯେଉଁ ସଂସ୍କୃତ ସାହିତ୍ୟ ରହିଛି ତାହା ନୀତିରତ୍ନାବଳୀଭିଃ ସମୃଦ୍ଧମ୍, ତାହା କେଉଁଥିରେ ପରିପୂର୍ଣ୍ଣ ଅଟେ? ନୀତିରତ୍ନରେ ପରିପୂର୍ଣ୍ଣ ଅଟେ। ସଂସ୍କୃତ ସାହିତ୍ୟ ସମ୍ପୂର୍ଣ୍ଣ ରୂପରେ ନୀତିରତ୍ନରେ ପରିପୂର୍ଣ୍ଣ ହୋଇ ରହିଛି। ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ ମହାତ୍ମନଃ ନୀତିଶ୍ଲୋକାନ୍ ବିରଚିତବନ୍ତଃ। ପୁଣି ଥରେ ଦେଖ, ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ, ଏକ ଉତ୍ତମ ମାନବ ସମାଜ ନିର୍ମାଣ ନିମନ୍ତେ ମହାତ୍ମନଃ ନୀତିଶ୍ଲୋକାନ୍ ବିରଚିତବନ୍ତଃ, ଏକ ଶୃଙ୍ଖଳିତ ମାନବ ସମାଜକୁ ନିର୍ମାଣ କରିବା ନିମନ୍ତେ, ଲୋକଙ୍କୁ ଶୃଙ୍ଖଳିତ ରୂପରେ ରଖିବା ନିମନ୍ତେ, ଲୋକଙ୍କର ହିତ ନିମନ୍ତେ ମହାପୁରୁଷମାନେ କିଛି ନୀତି ଶ୍ଲୋକକୁ ରଚନା କରିଛନ୍ତି। ତ ମହାପୁରୁଷ ଅର୍ଥ ହେଉଛନ୍ତି ସଂସ୍କୃତରେ ଯେଉଁ ସବୁ ନୀତିକାରମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଚାଣକ୍ୟ, ଭର୍ତ୍ତୃହରି, ଶଙ୍କରାଚାର୍ଯ୍ୟ, ବ୍ୟାସଦେବ ହୁଅନ୍ତୁ ଅଥବା କାମନ୍ଦକ, ଭର୍ତ୍ତୃହରି, ଏହି ସମସ୍ତେ ପ୍ରସିଦ୍ଧ ଅଟନ୍ତି। ଏମାନେ ସର୍ବଦା ଚାହିଁଛନ୍ତି ଲୋକଙ୍କ କିପରି ମଙ୍ଗଳ ହୋଇପାରିବ, ଲୋକମାନେ କିପରି ସମାଜରେ ସର୍ବଦା ଖୁସିରେ ରହିପାରିବେ। ଏଣୁ ସେମାନେ କ'ଣ କରିଛନ୍ତି? ପ୍ରତ୍ୟେକ ସମୟରେ ବିଭିନ୍ନ ନୀତି ଶ୍ଲୋକ ଗୁଡ଼ିକୁ ରଚନା କରିଛନ୍ତି। ତ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଏହାର ଦେବାର କାରଣ କ'ଣ ରହିଛି ନା ଛାତ୍ରାଣାं ଚରିତ୍ର ନିର୍ମାଣାୟ ନୀତିକାରାଣାं କତିଚିତ ଶ୍ଲୋକାଃ ଅତ୍ର ଉପସ୍ଥିତାଃ। ଏଠାରେ ଏହି ନୀତି ଶ୍ଲୋକ ଗୁଡ଼ିକୁ ପ୍ରଦାନ କରିବାର କାରଣ କ'ଣ ରହିଛି ନା ଛାତ୍ରାଣାं ଚରିତ୍ର ନିର୍ମାଣାୟ, ଛାତ୍ରମାନଙ୍କ ଏକ ଉତ୍ତମ ଚରିତ୍ର ନିର୍ମାଣ ନିମନ୍ତେ, ଛାତ୍ରମାନଙ୍କୁ ଏକ ଭଲ ଚରିତ୍ର କିପରି ନିର୍ମାଣ ହୋଇପାରିବ ତାହାକୁ ଚିନ୍ତା କରି କ'ଣ କରାଯାଇଛି? ନୀତିକାରାଣାं, ନୀତିକାରମାନଙ୍କ ଦ୍ୱାରା ବା ନୀତିକାରମାନଙ୍କର ଦ୍ୱାରା କ'ଣ କରାଯାଇଛି? କତିଚିତ ଶ୍ଲୋକାଃ ଅତ୍ର ଉପସ୍ଥିତାଃ, ନୀତିକାରମାନଙ୍କ ଦ୍ୱାରା କିଛି ଶ୍ଲୋକକୁ ଏଠାରେ ଉପସ୍ଥାପନ କରାଯାଇଛି। ତ ଏଠି କ'ଣ ଗୋଟେ ସନ୍ଧି ରହିଛି ଦେଖ, ଅତ୍ର ଯୁକ୍ତ ଉପସ୍ଥିତାଃ, ଅତ୍ର ଉପସ୍ଥିତାଃ। ତ ଏଠି ଆମର ସନ୍ଧି ପଢ଼ିବା ମଧ୍ୟ ଆରମ୍ଭ ହୋଇଛି। ତ ସନ୍ଧି ଗୁଡ଼ାକୁ ସମସ୍ତେ ମନେ ରଖ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରଥମ ଶ୍ଲୋକକୁ। ତ ମୁଁ ସ୍ୱର ସହିତ ଏହାକୁ ଗାନ କରୁଛି, ସମସ୍ତେ ଶ୍ଲୋକଟିକୁ ଭଲ ଭାବରେ ଦେଖ। ଅଭିବାଦନଶୀଲସ୍ୟ ନିତ୍ୟं ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ପୁଣି ଥରେ ଦେଖିବା। ଅଭିବାଦନଶୀଲସ୍ୟ ନିତ୍ୟं ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ତ ଏହାର ଭାବାର୍ଥକୁ ସଂସ୍କୃତ ତଥା ଓଡ଼ିଆ ଉଭୟ ଭାଷାରେ ଆମେ ବର୍ତ୍ତମାନ ଦେଖିବା। ତ କ'ଣ ରହୁଛି ଏହାର ଭାବାର୍ଥ ପ୍ରଥମେ ଦେଖିବା। ପ୍ରତ୍ୟେକ ଶବ୍ଦର ଅର୍ଥ ମୁଁ କହୁଛି, ସମସ୍ତେ ମନ ଦେଇକି ଶୁଣ। ଅଭିବାଦନଶୀଲସ୍ୟ ନିତ୍ୟಂ, ନିତ୍ୟಂ ନାମ ହେଉଛି ପ୍ରତ୍ୟେକ ଦିନ। ବୃଦ୍ଧୋପସେବିନଃ, ବୃଦ୍ଧୋପସେବିନଃ ନାମ ବୃଦ୍ଧ ଲୋକମାନଙ୍କର ସେବା କରିବା ଦ୍ୱାରା। ତ ତାପରେ କ'ଣ କହିଛି? ଚତ୍ୱାରି, ଚତ୍ୱାରି ନାମ ଚାରୋଟି। ତସ୍ୟ, ତସ୍ୟ ନାମ ତାହାର। ବର୍ଦ୍ଧନ୍ତେ ବୃଦ୍ଧି ହୋଇଥାଏ। ଆୟୁର୍ବିଦ୍ୟା ୟଶୋବଲମ, କ'ଣ କହିଛି? ଆୟୁର୍ବିଦ୍ୟା, ଆୟୁ ଅର୍ଥ ହେଉଛି ଆୟୁଷ, ବିଦ୍ୟାର୍ଥ ଜ୍ଞାନ, ଯଶ ଅର୍ଥ ସମ୍ମାନ, ବଲମ ଅର୍ଥ କୀର୍ତ୍ତି। ତ ଇଏ ଥିଲା ପ୍ରତ୍ୟେକ ଶବ୍ଦର ଅର୍ଥ। ତ ଏହାର ସଂସ୍କୃତ ଭାବାର୍ଥ ବର୍ତ୍ତମାନ ଦେଖିବା କ'ଣ ରହୁଛି। ୟଃ ପୂଜ୍ୟାନ୍ ଗୁରୁଜନାନ୍ ପ୍ରଣମତି, ପ୍ରଣମତି ନାମ ନମସ୍କାରಂ କରୋତି। ୟଃ ନାମ ଯେଉଁ ବ୍ୟକ୍ତି ପୂଜ୍ୟାନ୍ ଗୁରୁଜନାନ୍ ପ୍ରଣମତି, ଅର୍ଥାତ୍ ଯେଉଁ ବ୍ୟକ୍ତି ପୂଜନୀୟ ଗୁରୁଜନମାନଙ୍କୁ ପ୍ରଣାମ କରିଥାଏ। ସର୍ବଦା ବୟୋଜ୍ୟେଷ୍ଠାନ୍ ପ୍ରତି ସେବାପରାୟଣ ଭବତି। ତାହା ସହ କ'ଣ କରିଥାଏ? ସର୍ବଦା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପ୍ରତି, ଯେଉଁମାନେ ସମ୍ମାନ ପାଇବା ଯୋଗ୍ୟ, ନିଜଠାରୁ ବଡ଼ ବ୍ୟକ୍ତିମାନଙ୍କ ସର୍ବଦା ସେବାପରାୟଣ ହୋଇଥାଏ, ଅର୍ଥାତ୍ ସେବା କରିଥାଏ। ତେଷାମ ଆଶୀର୍ବାଦାତ, ତେଷାମ ନାମ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଆଶୀର୍ବାଦରୁ ବା ସେଇ ଗୁରୁଜନମାନଙ୍କ ଆଶୀର୍ବାଦରୁ ପ୍ରଣମତଃ ଜନସ୍ୟ ଚତ୍ୱାରି ବର୍ଦ୍ଧନ୍ତେ, ପ୍ରଣାମ କରୁଥିବା ଲୋକର ଚାରୋଟି କ୍ଷେତ୍ରରେ ବୃଦ୍ଧି ହୋଇଥାଏ। ସହ ଦୀର୍ଘାୟୁ ବିଦ୍ୱାନ ୟଶସ୍ୱୀ ଶକ୍ତିମାନ ଚ ଭବତି। ତ କ'ଣ କହିଛି ଏଠାରେ? ଯେଉଁ ବ୍ୟକ୍ତି ସର୍ବଦା ଜ୍ୟେଷ୍ଠ ଲୋକମାନଙ୍କର ସେବା କରିଥାଏ, ସେମାନଙ୍କୁ ନମସ୍କାର କରିଥାଏ, ସେମାନଙ୍କ ଆଶୀର୍ବାଦରୁ ତାର ଚାରୋଟି କ୍ଷେତ୍ରରେ ବୃଦ୍ଧି ହୋଇଥାଏ। ପ୍ରଥମ ଜିନିଷ ହେଉଛି ସେ ଦୀର୍ଘାୟୁ ହୋଇଥାଏ, ସେ ବିଦ୍ୱାନ ହୋଇଥାଏ, ସେ ୟଶସ୍ୱୀ ହୋଇଥାଏ ତଥା ସେ ଶକ୍ତିମାନ ହୋଇଥାଏ। ଶକ୍ତିମାନ ନାମ ବଳଶାଳୀ ହୋଇଥାଏ। ତ ପ୍ରଥମ ଶ୍ଲୋକର ଭାବାର୍ଥ, ପ୍ରଥମ ଶ୍ଲୋକଟିକୁ ପୁଣି ଥରେ କହୁଛି, ସମସ୍ତେ ମନ ଦେଇକି ଶୁଣ। ଅଭିବାଦନଶୀଲସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ଏହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗୁରୁଜନମାନଙ୍କୁ ପ୍ରଣାମ କରେ ତଥା ସର୍ବଦା ବୟୋଜ୍ୟେଷ୍ଠମାନଙ୍କୁ ସେବା କରିଥାଏ, ସେମାନଙ୍କ ଆଶୀର୍ବାଦରୁ ସେଇ ବ୍ୟକ୍ତିର ବୁଦ୍ଧି, ବିଦ୍ୱାନ ତଥା ଦୀର୍ଘାୟୁ ହୋଇଥାଏ ଓ ଶକ୍ତିମାନ ମଧ୍ୟ ହୋଇଥାଏ ଏବଂ ତାର ଯଶ ମଧ୍ୟ ବଢ଼ିଥାଏ। ତ ଇଏ ଥିଲା ପ୍ରଥମ ଶ୍ଲୋକ। ଆଶା କରୁଛି ଆପଣ ସମସ୍ତଙ୍କୁ ପ୍ରଥମ ଶ୍ଲୋକଟି ବୁଝା ପଡ଼ିଥିବ। ତ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକ ଦେଖିବା। ଦେଖ, ଦ୍ୱିତୀୟ ଶ୍ଲୋକରେ କ'ଣ ଅଛି? ଏକ ସାପ ରହିଛି ଏବଂ ଆଉ କ'ଣ ରହିଛି? କିଛି ହିନ୍ଦୀ ଚଳଚ୍ଚିତ୍ରରେ କିଛି ଭିଲେନ୍ ଅର୍ଥ ହେଉଛି ଖଳନାୟକ ଭୂମିକାରେ କାର୍ଯ୍ୟ କରୁଥିବା ଲୋକଙ୍କର ଚିତ୍ର ରହିଛି। ତ କ'ଣ ରହିଛି ଏହାକୁ ଆଧାର କରିକି ଶ୍ଲୋକଟି ଦେଖିବା। ମୁଁ ସ୍ୱର ସହିତ ପଢ଼ୁଛି, ସମସ୍ତେ ମନ ଦେଇକି ଶୁଣ। ସର୍ପ ଦୁର୍ଜନୟୋର୍मध्ये ବରಂ ସର୍ପ ନ ଦୁର୍ଜନଃ ସର୍ପୋ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ପୁଣି ଥରେ ଦେଖିବା। ସର୍ପ ଦୁର୍ଜନୟୋର୍मध्ये ବରಂ ସର୍ପୋ ନ ଦୁର୍ଜନଃ ସର୍ପୋ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ତ କ'ଣ କହିଛି ଏଠି ନା, ଭଲ ଭାବରେ ପୁଣି ଥରେ ଚିତ୍ର ଦେଖ ନା, ଗୋଟେ ଚିତ୍ରରେ ସାପ ଅଛି ଏବଂ ଅନ୍ୟ ଚିତ୍ରରେ କିଛି ହିନ୍ଦୀ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ କାମ କରୁଥିବା କିଛି ଲୋକଙ୍କ ଫଟୋ ଥିଲା। ବର୍ତ୍ତମାନ ଶ୍ଲୋକ ଗୁଡ଼ିକୁ ଦେଖିବା, ବୁଝିବା ପ୍ରତ୍ୟେକ ବିଷୟକୁ, ପ୍ରତ୍ୟେକ ଶବ୍ଦର ଅର୍ଥ ପ୍ରଥମେ ଦେଖିବା। ସର୍ପ ଦୁର୍ଜନୟୋର୍ ମଧ୍ୟେ, ଅର୍ଥାତ୍ ସାପ ଦୁର୍ଜନ ଅର୍ଥ ହେଉଛି ଖରାପ ବ୍ୟକ୍ତି। ସାପ ଓ ଖରାପ ବ୍ୟକ୍ତି ମଧ୍ୟରେ ବରଂ ସର୍ପୋ ନ ଦୁର୍ଜନ, ବରଂ ସାପ ଦୁର୍ଜନ ଠାରୁ ଭଲ ଅଟେ। କାହିଁକି ଭଲ ଅଟେ? ନିଶ୍ଚିତ ରୂପରେ ମନରେ ପ୍ରଶ୍ନ ଆସୁଛି ଯେ ସାପ ଏବଂ ଖରାପ ବ୍ୟକ୍ତି ମଧ୍ୟରେ ସାପ କାହିଁକି ଭଲ ଅଟେ? ସର୍ପ ଦଶତି କାଲେନ ଦୁର୍ଜନ ତୁ ପଦେ ପଦେ। କାହିଁକି ନା ସର୍ପ ଯ ସର୍ପ ଭବତି, ଯେଉଁ ସାପ ଥାଏ ସେ କ'ଣ କରିଥାଏ? ଥରେ ହିଁ ଦଂଶନ କରିଥାଏ, କିନ୍ତୁ ଦୁର୍ଜନ ପଦେ ପଦେ, ଅର୍ଥାତ୍ ପଦେ ପଦେ ଅର୍ଥ ହେଉଛି ବାରମ୍ବାର। ଦୁର୍ଜନ ଯୁକ୍ତ ତୁ, ଦୁର୍ଜନ ହିଁ। ତ ଏହାର ଏବେ ବର୍ତ୍ତମାନ ସଂସ୍କୃତରେ ଭାବାର୍ଥ ଦେଖିବା କ'ଣ କହୁଛି। ସର୍ପ ଭୟପ୍ରଦ ଖଲଃ ଅପି ମାରାତ୍ମକ। ତ କ'ଣ କହିଛି ନା, ସାପ ହେଉଛି ଭୟପ୍ରଦ ତଥା ଖଳ ଅର୍ଥ ହେଉଛି ଖରାପ ବ୍ୟକ୍ତି ମଧ୍ୟ ମାରାତ୍ମକ ଅଟେ। ପରନ୍ତୁ ସର୍ପ ଖଲୋ ମଧ୍ୟେ ସର୍ପ ଦୁର୍ଜନାତ ଶ୍ରେୟସ୍କର। କିନ୍ତୁ ସାପ ଓ ଖରାପ ବ୍ୟକ୍ତି ମଧ୍ୟରେ ସାପ ଖରାପ ବ୍ୟକ୍ତି ଠାରୁ କ'ଣ ଅଟେ ନା ଭଲ ଅଟେ, ମଙ୍ଗଳକର ଅଟେ। ୟତଃ ସର୍ପ ମନୁଷ୍ୟಂ ସକୃତ ଦଶତି। କ'ଣ କହିଛି? ୟତଃ ଯେହେତୁ ସାପ ମନୁଷ୍ୟକୁ ଥରେ ହିଁ ଦଂଶନ କରିଥାଏ, ମନ୍ଦବୁଦ୍ଧି ବା ଦୁର୍ଜନ ତୁ ବାରମ୍ବାର ଅନିଷ୍ଟମ କରୋତି।
କିନ୍ତୁ ଯେଉଁ ଖରାପ ବ୍ୟକ୍ତି ଥାଏ ସେ କ'ଣ କରିଥାଏ? ପ୍ରତ୍ୟେକ ସମୟରେ ହିଁ କଷ୍ଟ ପ୍ରଦାନ କରିଥାଏ, ବାରମ୍ବାର ଅନିଷ୍ଟମ କରନ୍ତି, ବାରମ୍ବାର ମଧ୍ୟ ଅନିଷ୍ଟ କରିଥାଏ। ତ ଦେଖ କ'ଣ କହିଛି ଓଡ଼ିଆରେ, କ'ଣ କହୁଛି? ସର୍ପ ଦୁର୍ଜନୟୋର୍ ମଧ୍ୟେ, ସାପ ଓ ଭୟଙ୍କର ଖରାପ ଲୋକ ମଧ୍ୟରେ ବା ସାପ ଏବଂ ଖରାପ ଲୋକ ମଧ୍ୟରେ ସାପ କ'ଣ ଅଟେ? ବରଂ ଭଲ ଅଟେ। କିନ୍ତୁ କାହିଁକି ସେ ଭଲ ଅଟେ ନା, ସାପ ଥରେ ହିଁ ଦଂଶନ କରିଥାଏ। ଯେତେବେଳେ ମଧ୍ୟ ଆମେ ଦେଖିବା, ସାପ ଯଦି କାହାକୁ ଦଂଶନ କରେ ତାହେଲେ ଥରେ ହିଁ ଦଂଶନ କରି ସେ ଚାଲି ଯାଇଥାଏ, ସେ ବାରମ୍ବାର ଦଂଶନ କରିନଥାଏ। କିନ୍ତୁ ଯେଉଁ ଖରାପ ବ୍ୟକ୍ତିମାନେ ଥାଆନ୍ତି ସେମାନେ କ'ଣ କରିଥାନ୍ତି? ସର୍ବଦା ବାରମ୍ବାର ଅସୁବିଧାରେ ପକାଇବାକୁ ଚେଷ୍ଟା କରିଥାନ୍ତି। ତ ପୁଣି ଥରେ ଦେଖିବା ଶ୍ଲୋକଟି ଏବଂ ତାର ଅର୍ଥ ବୁଝିବା। ସର୍ପ ଦୁର୍ଜନୟୋର୍ମଧ୍ୟେ ବରଂ ସର୍ପୋ ନ ଦୁର୍ଜନଃ ସର୍ପଃ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ଏହାର ଅର୍ଥ ହେଉଛି ସାପ ଏବଂ ଖରାପ ବ୍ୟକ୍ତି ମଧ୍ୟରେ ସାପ ବରଂ ଭଲ ଅଟେ, କାହିଁକିନା ସାପ ଥରେ ହିଁ କଷ୍ଟ ପ୍ରଦାନ କରିଥାଏ, କିନ୍ତୁ ଖରାପ ବ୍ୟକ୍ତି ବାରମ୍ବାର କଷ୍ଟ ପ୍ରଦାନ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଶ୍ଲୋକଟି ମଧ୍ୟ ବୁଝା ପଡ଼ିଥିବ। ବର୍ତ୍ତମାନ ଅଗ୍ରିମ ଶ୍ଲୋକ ଦେଖିବା, ତୃତୀୟ ଶ୍ଲୋକ। ଦେଖ, ତୃତୀୟ ଶ୍ଲୋକରେ ଏକ ଚିତ୍ର ଅଛି। ଏକ ଚିତ୍ରରେ କ'ଣ ହେଇଛି ନା ଲେଖାଯାଇଛି ଟୁଡେ। ଟୁଡେ ଅର୍ଥ ଆମେମାନେ ଜାଣିଛନ୍ତି ଆଜି। ଅନ୍ୟ ଏକ ଚିତ୍ରରେ ହିନ୍ଦୀ ଚଳଚ୍ଚିତ୍ରରେ ଏକ ଅଭିନେତାର ମୃତ୍ୟୁର ଚିତ୍ର ରହିଛି। ତ ଶ୍ଲୋକଟି କ'ଣ ରହିଛି ଦେଖିବା ବର୍ତ୍ତମାନ ସମୟରେ ଆମେ। ଶ୍ଲୋକଟିକୁ ମୁଁ ପଢ଼ୁଛି, ସମସ୍ତେ ମନ ଦେଇ ଶୁଣ। ସ୍ୱକାର୍ଯ୍ୟମ୍ ଅଦ୍ୟಂ କୁର୍ବିତ ପୂର୍ବାହ୍ନେ ଚ ଅପରାହ୍ନିକಂ ନାହିଁ ପ୍ରତୀକ୍ଷତେ ମୃତ୍ୟୁ କୃତମ୍ ଅଦ୍ୟ ନ ବା କୃତମ୍। ପୁଣି ଥରେ ଦେଖିବା। ସ୍ୱକାର୍ଯ୍ୟମ୍ ଅଦ୍ୟಂ କୁର୍ବିତ ପୂର୍ବାହ୍ନେ ଚ ଅପରାହ୍ନିକಂ ନାହିଁ ପ୍ରତୀକ୍ଷତେ ମୃତ୍ୟୁ କୃତମ୍ ଅଦ୍ୟ ନ ବା କୃତମ୍। କ'ଣ କହିଛି ଏଠି? ସ୍ୱ ଅର୍ଥ ହେଉଛି ଆସନ୍ତାକାଲି, ଅର୍ଥାତ୍ ଇଂଲିଶରେ ଯାହାକୁ ଆମେ ଟୁମାରୋ ବୋଲି କହିଥାଉ। କିନ୍ତୁ ଅଦ୍ୟ ଅର୍ଥ ହେଉଛି ଆଜି, ଯାହାକୁ ଆମେ ଟୁଡେ ବୋଲି କହିଥାଉ। ଏହିପରି କିଛି ଶବ୍ଦ ଏଠି ରହିଛି ଯାହାର ଆମେ ଭାବାର୍ଥ ଆମେ ସଂସ୍କୃତ ଭାବାର୍ଥ ତଥା ଓଡ଼ିଆ ଭାବାର୍ଥରେ ଆମେ ବୁଝିବା। ଚାଲନ୍ତୁ ଦେଖିବା କ'ଣ ରହିଛି ଏଠି। ଶ୍ଲୋକର ପ୍ରତ୍ୟେକ ଶବ୍ଦର ଅର୍ଥ ଦେଖିବା। ସ୍ୱଃ ନାମ ଆସନ୍ତାକାଲି, କାର୍ଯ୍ୟಂ ଯୁକ୍ତ ଅଦ୍ୟ ଅର୍ଥ ହେଉଛି କାମ ଆଜି, କୁର୍ବିତ କରିବା ଉଚିତ, ପୂର୍ବାହ୍ନେ ଅର୍ଥ ହେଉଛି ମଧ୍ୟାହ୍ନର, ପୂର୍ବା ବା ମଧ୍ୟାହ୍ନରେ, ଅପରାହ୍ନିକମ୍ ଅର୍ଥ ହେଉଛି ସନ୍ଧ୍ୟା ସମୟର, ନହି ପ୍ରତୀକ୍ଷତେ ଅର୍ଥାତ୍ ଅପେକ୍ଷା କରିନଥାଏ, ମୃତ୍ୟୁ କୃତମ୍ ଅଦ୍ୟ ନବା କୃତମ୍, କ'ଣ ହୋଇନଥାଏ ନା ମୃତ୍ୟୁ କେବେ ମଧ୍ୟ ଅପେକ୍ଷା କରିନଥାଏ, କାମ ହେଲା କି ନହେଲା। ତ ଦେଖିବା ଏହାର ଭାବାର୍ଥ ସଂସ୍କୃତରେ କ'ଣ ରହିଛି। ବୁଦ୍ଧିମାନ ନରଃ ଆଗାମୀ ଦିନସ୍ୟ କାର୍ଯ୍ୟମ୍ ଅଦ୍ୟ ଏବ କରୋତି। କ'ଣ କହିଛି ଏଠି? ବୁଦ୍ଧିମାନ ନରଃ ଯଃ ଚତୁରଃ ଭବତି, ଯେଉଁ ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ ସେ ଆଗାମୀ ଦିନର କାମ କ'ଣ କରିଥାଏ? ଆଜି କରିଥାଏ। ଅପରାହ୍ନସ୍ୟ କାର୍ଯ୍ୟಂ ପୂର୍ବାହ୍ନେ ସମ୍ପାଦୟତି, ଏବଂ ଅପରାହ୍ନ ଅର୍ଥ ସନ୍ଧ୍ୟା ସମୟର କାର୍ଯ୍ୟକୁ କ'ଣ କରିଥାଏ ନା ମଧ୍ୟାହ୍ନ ସମୟରେ ସମାପ୍ତ କରିଥାଏ। କାର୍ଯ୍ୟಂ ସମାପ୍ତମ ଅସମାପ୍ତମ ବା ଭବତୁ ମୃତ୍ୟୁ ମହାକାଲଃ କମପି ନ ଅପେକ୍ଷତେ। କାମ ସମ୍ପୂର୍ଣ୍ଣ ହେଉ ଅଥବା ନ ହେଉ, କାହିଁକିନା ମୃତ୍ୟୁ କେବେ ମଧ୍ୟ କାହାକୁ ଅପେକ୍ଷା କରିନଥାଏ। ଓଡ଼ିଆରେ ଭାବାର୍ଥ ଲେଖାଯାଇଛି, ଦେଖି ବୁଝିପାରିବା। ବୁଦ୍ଧିମାନ ବ୍ୟକ୍ତି ଆଗାମୀ ଦିନର କାର୍ଯ୍ୟକୁ ଆଜି କରିଥାଏ ଏବଂ ଅପରାହ୍ନ କାର୍ଯ୍ୟକୁ ମଧ୍ୟାହ୍ନରେ କରିଥାଏ, କାହିଁକି ନା କାମ ସମାପ୍ତ ହେଉ କିମ୍ବା ନ ହେଉ ମୃତ୍ୟୁ କେବେ ମଧ୍ୟ କାହାକୁ ଅପେକ୍ଷା କରିନଥାଏ। ଏ ଥିଲା ତୃତୀୟ ଶ୍ଲୋକ। ଶ୍ଲୋକଟିକୁ ପୁଣି ଥରେ କହୁଛି ଓଡ଼ିଆ ଭାବାର୍ଥ ସହ, ପୁଣି ଥରେ ମନ ଦେଇକି ଶୁଣିଦିଅ। ସ୍ୱଃ କାର୍ଯ୍ୟମ୍ ଅଦ୍ୟಂ କୁର୍ବିତ ପୂର୍ବାହ୍ନେ ଚ ଅପରାହ୍ନିକಂ ନାହିଁ ପ୍ରତୀକ୍ଷତେ ମୃତ୍ୟୁ କୃତମ୍ ଅଦ୍ୟ ନ ବା କୃତମ୍। ଅର୍ଥ ହେଉଛି ବୁଦ୍ଧିମାନ ବ୍ୟକ୍ତି ସର୍ବଦା ଅପରାହ୍ନର କାମକୁ ମଧ୍ୟାହ୍ନରେ କରିଥାଏ ଏବଂ ଆସନ୍ତାକାଲିର କାମକୁ ଆଜି କରିଥାଏ, କାହିଁକି ନା ମୃତ୍ୟୁ କେବେ ମଧ୍ୟ କାହାକୁ ଅପେକ୍ଷା କରିନଥାଏ। ଇଏ ଥିଲା ଶ୍ଲୋକ। ତ ପରବର୍ତ୍ତୀ ଶ୍ଲୋକ ଦେଖିବା, 4 ନମ୍ବର ଶ୍ଲୋକ ଦେଖ। 4 ନମ୍ବର ଶ୍ଲୋକରେ କ'ଣ ଦେଇଛି? ଗୋଟେ ବିଲେଇ କ'ଣ କରୁଛି? କାନ୍ଦୁଛି, ଦୁଃଖିତ ହେଇକି ରହିଲା ଭଳି ଲାଗୁଛି। ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ଚିତ୍ର ରହିଛି, ଯେପରି ରିଲାଏନ୍ସ ଜିଓର ମାଲିକ ମୁକେଶ ଅମ୍ବାନୀ ହୁଅନ୍ତୁ, ବିଭିନ୍ନ ଶିଳ୍ପପତିମାନଙ୍କ ମଧ୍ୟ ଚିତ୍ର ଏଠି ରହିଛି। ତ ଦେଖିବା କ'ଣ ଶ୍ଲୋକଟି ରହିଛି। ଗତେ ଶୋକಂ ନ କୁର୍ବିତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଲେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ତ କ'ଣ କହିଛି ଏହାର ଭାବାର୍ଥକୁ ଆମେ ସଂସ୍କୃତରେ ଦେଖିବା ତଥା ଓଡ଼ିଆରେ ଦେଖିବାକୁ ଚେଷ୍ଟା କରିବା। କ'ଣ ରହିଛି ଏହାର ଭାବାର୍ଥ? ଗତେ ଶୋକಂ ନ କୁର୍ବିତ ଭବିଷ୍ୟಂ ନୈବ ଚିନ୍ତୟେତ୍। ଗତେ ନାମ ଅତୀତ, ଶୋକಂ ନ କୁର୍ବିତ ଅତୀତ ଘଟଣାକୁ କେବେ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଭବିଷ୍ୟಂ ନୈବ ଚିନ୍ତୟେତ୍ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ବର୍ତ୍ତମାନେଷୁ କାଲେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ବର୍ତ୍ତମାନ ସମୟରେ କିଏ ଚିନ୍ତା କରିଥାନ୍ତି? ବିଜ୍ଞ ବ୍ୟକ୍ତିମାନେ ଚିନ୍ତା କରିଥାନ୍ତି। ଦେଖିବା ଏହାର ସଂସ୍କୃତର ଭାବାର୍ଥ କ'ଣ ରହିଛି। ବିଗତଃ ବିଷୟ ନ ଚିନ୍ତନୀୟ। ଘଟଣା, ଯେଉଁ ଘଟଣା ଘଟିଯାଇଛି ସେଇ ଘଟଣାକୁ କେବେ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ଭବିଷ୍ୟକାଲେ କିಂ ଭବିଷ୍ୟତି ତଦପି ନ ଚିନ୍ତୟେତ୍। ଏବଂ ଭବିଷ୍ୟତରେ ମଧ୍ୟ କ'ଣ ଘଟିବ ତାହାକୁ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ବିଜ୍ଞାଃ ଜନାଃ ବର୍ତ୍ତମାନ ଘଟଣା ବିଷये ଏବ ଚିନ୍ତୟନ୍ତି କାର୍ଯ୍ୟಂ କୁର୍ବନ୍ତି ଚ। ବିଜ୍ଞ ବ୍ୟକ୍ତିମାନେ କ'ଣ କରିଥାନ୍ତି? ବର୍ତ୍ତମାନ ଘଟଣାକୁ ହିଁ ଚିନ୍ତା କରନ୍ତି ଏବଂ ତାହାକୁ ଆଧାର କରିକି କାମ ବା କାର୍ଯ୍ୟ କରିଥାନ୍ତି। ତ ବର୍ତ୍ତମାନ ପୁଣି ଥରେ ଶ୍ଲୋକଟିକୁ ପଢ଼ୁଛି, ସମସ୍ତେ ମନ ଦେଇକି ଶୁଣ, ତାର ଭାବାର୍ଥକୁ ମଧ୍ୟ ଶୁଣ। ଗତେ ଶୋକಂ ନ କୁର୍ବିତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଲେଷୁ ବର୍ତ୍ତୟନ୍ତି ବିଚକ୍ଷଣଃ। ତ ଦେଖ କ'ଣ କହିଛି, ବିତି ଯାଇଥିବା ବିଷୟକୁ ଚିନ୍ତା କରିବା କେବେ ମଧ୍ୟ ଉଚିତ ନୁହେଁ। ଅର୍ଥାତ୍ ଯେଉଁ ଘଟଣା ଆମର ଘଟିଯାଇଛି, ପୂର୍ବ ଦିନରେ କିଛି ଘଟଣା ଘଟିଛି, ତ ସେଇ ବିଷୟ କେବେ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ତଥା ଭବିଷ୍ୟତରେ କ'ଣ ହେବ ସେଇ ବିଷୟକୁ ମଧ୍ୟ ଚିନ୍ତା କରିବା ଠିକ୍ ନୁହେଁ। ବରଂ ବର୍ତ୍ତମାନ ସମୟରେ ଯାହା ଘଟିବ ସେଇ ବିଷୟକୁ ଆମର ସର୍ବଦା ଚିନ୍ତା କରିବା ଉଚିତ ଅଟେ। ଯେପରି ଏକ ଉଦାହରଣ ଯଦି ନେବା, ଯଦି ଆମର ପରୀକ୍ଷାରେ କମ୍ ନମ୍ବର ଆସିଛି, ତ ପରୀକ୍ଷାରେ କମ୍ ନମ୍ବର ଅତୀତରେ ଆସିଥିଲା ବୋଲିକି ସେଇ ବିଷୟକୁ ଏବଂ କେଉଁ କାରଣରୁ ମୋର ପରୀକ୍ଷାରେ କମ୍ ମାର୍କ ଆସିଥିଲା ସେଇ କାରଣକୁ ଯଦି ଆମେ ନ ଅନୁସନ୍ଧାନ କରି ବରଂ ପରୀକ୍ଷାରେ କମ୍ ମାର୍କ ଆସିଥିଲା ବୋଲି ଆମେ ଦୁଃଖ ପ୍ରକାଶ କରିବା ଏବଂ ଭବିଷ୍ୟତରେ ମୋର କିପରି ମାର୍କ ଆସିବ ସେଇ ବିଷୟରେ ମଧ୍ୟ ସଠିକ୍ ରୂପରେ ବର୍ତ୍ତମାନ ସମୟରେ ଯଦି ଆମେ ଚିନ୍ତା କରିବା ନାହିଁ, ତାହେଲେ କ'ଣ ହେବ? ବହୁତ ସମସ୍ୟା ହେବ। ତେଣୁ କ'ଣ କୁହାଯାଇଛି, ଯେଉଁ ବିଜ୍ଞ ବ୍ୟକ୍ତିମାନେ ଥାଆନ୍ତି ସେମାନେ ସର୍ବଦା ବର୍ତ୍ତମାନ ବିଷୟରେ ଚିନ୍ତା କରନ୍ତି, ଅତୀତ ଓ ଭବିଷ୍ୟତ ବିଷୟରେ କଦାପି ଚିନ୍ତା କରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଶ୍ଲୋକଟି। ଦେଖ ଚିତ୍ରରେ କ'ଣ ଅଛି? ଗୋଟେ ଦଉଡ଼ି ଅଛି ଏବଂ ଆର ଚିତ୍ରରେ କ'ଣ ଅଛି? ଗୋଟେ ହାତୀକି ଗୋଟେ ଛୋଟିଆ ଦଉଡ଼ିରେ ବାନ୍ଧି ଦିଆଯାଇଛି ଏବଂ ହାତୀଟି କିଛି ମଧ୍ୟ ଘୁଞ୍ଚି ପାରୁନି। ଦେଖିବା କ'ଣ ରହିଛି ଶ୍ଲୋକଟି। ଅଳ୍ପନାମପି ବସ୍ତୂନାं ସଂହତି କାର୍ଯ୍ୟସାଧିକା ତୃଣେ ଆରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ତ କ'ଣ କହୁଛି ଏହାର ଶ୍ଲୋକର ଭାବାର୍ଥକୁ ଆମେ ଦେଖିବା ବର୍ତ୍ତମାନ ସମୟରେ ଉଭୟ ସଂସ୍କୃତ ଓ ଓଡ଼ିଆରେ। ଅଳ୍ପ ନାମ ଅପି ବସ୍ତୂନାମ, ଅଳ୍ପ ନାମ ନାମ ଛୋଟିଆ ବା ଲଘୁ ବସ୍ତୁ ଦ୍ୱାରା ସଂହତି କାର୍ଯ୍ୟ ସାଧିକା କାର୍ଯ୍ୟସିଦ୍ଧି ହୋଇଥାଏ। ତୃଣେ ଆରଭ୍ୟତେ ରଜ୍ଜୁଃ ତୟା ନାଗୋ ଅପି ବଧ୍ୟତେ। ତୃଣେ ନାମ ଘାସ, ଦୁବ ଇତ୍ୟାଦି ଦ୍ୱାରା ମିଶିଥିବା ରଜ୍ଜୁଃ ଦଉଡ଼ି, ନାଗୋ ଅପି ବଧ୍ୟତେ। କ'ଣ କହିଛି ନା ଛୋଟିଆ ଛୋଟିଆ ବସ୍ତୁ ଗୁଡ଼ିକ ଯଦି ମଧ୍ୟ ମିଶିଥାଏ ତାହେଲେ ତା ଦ୍ୱାରା ମହାନ କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇଯାଇଥାଏ। ଯେପରି ଛୋଟିଆ ଛୋଟିଆ ଦୁବ ଘାସମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏକ ଦଉଡ଼ିରେ ମଧ୍ୟ ନାଗ, ନାଗ ନାମ ବିଶାଳକାୟ ଭୟଙ୍କର ହାତୀକି ମଧ୍ୟ ଆମେ କ'ଣ କରିପାରିଥାଉ? ବନ୍ଧନ କରିପାରିବୁ। ତ ସଂସ୍କୃତରେ ଏହାର ଭାବାର୍ଥ ଦେଖିବା। ଅଳ୍ପାନି ଅପି ବସ୍ତୂନି यदि ଏକତ୍ରିତାନି ଭବନ୍ତି ତର୍ହି ତୈଃ ମହତ୍ କାର୍ଯ୍ୟं ସାଧିତଂ ଭବତି। କ'ଣ କହିଛି ନା ଅଳ୍ପାନି ଅପି ବସ୍ତୂନି ଯଦି ଏକତ୍ରିତାନି ଭବନ୍ତି, ଯଦି ଅଳ୍ପ ବସ୍ତୁ ଗୁଡ଼ିକ ମଧ୍ୟ ଏକତ୍ରିତ ହୁଅନ୍ତି ତାହେଲେ ତୈଃ ମହତ୍ କାର୍ଯ୍ୟं ସାଧିତଂ ଭବତି, ତାହାଦ୍ୱାରା କ'ଣ ହୋଇଥାଏ? ମହାନ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥାଏ। ତୃଣାନି ଯଦି ପୃଥକ୍ ସନ୍ତି ତାନି ଦୁର୍ବଳାନି ଭବନ୍ତି, ଯଦି ତୃଣ ଗୁଡ଼ିକ ଅଲଗା ଅଲଗା ଥାଆନ୍ତି ତାହେଲେ ତାହାଦ୍ୱାରା ସେଗୁଡ଼ିକ କ'ଣ ଥାଆନ୍ତି? ଦୁର୍ବଳ ଥାଆନ୍ତି। ପରନ୍ତୁ ଯଦି ତାନି ଏକତ୍ରୀକୃତ୍ୟ ମନୁଷ୍ୟ ରଜ୍ଜୁ ରୂପେଣ ବ୍ୟବହରତି, ଯଦି ସେହି ତୃଣ ଗୁଡ଼ିକୁ ହିଁ ଆମେ ଦଉଡ଼ି ରୂପରେ ଏକାଠି କରି ଦଉଡ଼ି ରୂପରେ ବ୍ୟବହାର କରିବା, ତୟା ରଜ୍ଜ୍ୱା ମହାବଲ ଗଜସ୍ୟ ଅପି ବନ୍ଧନಂ କର୍ତ୍ତୁಂ ଶକ୍ୟତେ। ସେହି ଦଉଡ଼ି ଦ୍ୱାରା ଆମେ କ'ଣ ଏକ ବିଶାଳକାୟ ଭୟଙ୍କର ହାତୀକି ମଧ୍ୟ ଆମେ ବନ୍ଧନ କରିବାକୁ ସକ୍ଷମ ହୋଇପାରିବା। ତ ପୁଣି ଥରେ ପଢ଼ୁଛି, ଦେଖ ସମସ୍ତେ ଶ୍ଲୋକଟିକୁ ଏବଂ ତାର ଭାବାର୍ଥ କହିବି। ଅଳ୍ପନାମପି ବସ୍ତୂନାಂ ସଂହତି କାର୍ଯ୍ୟ ସାଧିକା ତୃଣେ ଆରଭ୍ୟତେ ରଜ୍ଜୁ ତୟା ନାଗୋପି ବଧ୍ୟତେ। ଅର୍ଥ ହେଉଛି ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକୁ ଏକାଠି କରିବା ଦ୍ୱାରା କାର୍ଯ୍ୟ ସିଦ୍ଧି ହୋଇଥାଏ। ଯେପରି ତୃଣ ଗୁଡ଼ିକୁ ବା ଘାସ ଦୁବ ଗୁଡ଼ିକୁ ଏକାଠି କରିବା ଦ୍ୱାରା ତା ଦ୍ୱାରା ଏକ ମହାବଳ ବାଘକୁ ମଧ୍ୟ ଆମେ ବନ୍ଧନ କରିପାରିବା। ତ ବର୍ତ୍ତମାନ ସମୟରେ ଆମେ ପରବର୍ତ୍ତୀ ଶ୍ଲୋକ ଦେଖିବା। କ'ଣ ରହିଛି ପରବର୍ତ୍ତୀ ଶ୍ଲୋକ? ଗୁଣବର୍ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପୋପି ଗୌରବಂ ପୁଷ୍ପମାଲା ଅନୁସଙ୍ଗେନ ତୃଣಂ ଶିରସି ଧାୟତେ। ଭଲ ଭାବରେ ଦେଖ ସମସ୍ତେ, ପୁଣି ଥରେ ପଢୁଛି ଶ୍ଲୋକଟି, ଏକ ଇମ୍ପୋର୍ଟାଣ୍ଟ ଶ୍ଲୋକ ରହିଛି ଏହା। ଗୁଣବର୍ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପ ଅପି ଗୌରବಂ ପୁଷ୍ପମାଲା ଅନୁସଙ୍ଗେନ ତୃଣಂ ଶିରସି ଧାୟତେ। ତ ଶ୍ଲୋକଟିକୁ ତ ବର୍ତ୍ତମାନ ଆମେ ପଢ଼ିଲେ, ବର୍ତ୍ତମାନ ଏହାର ଭାବାର୍ଥକୁ ଦେଖିବା, ଭାବାର୍ଥ କ'ଣ ରହିଛି। ତ ପୁଣି ଥରେ ଶ୍ଲୋକଟିକୁ ପଢୁଛି, ଶ୍ଲୋକର ଗୋଟେ ଗୋଟେ ଶବ୍ଦର ଅର୍ଥ ମଧ୍ୟ କହୁଛି। ଗୁଣବର୍ଜନ ସମ୍ପର୍କାତ୍, ଗୁଣ ନାମ ଉତ୍ତମ ଗୁଣଯୁକ୍ତ ବ୍ୟକ୍ତି ବା ଗୁଣବାନ ବ୍ୟକ୍ତି। ଗୁଣବର୍ଜନ ସମ୍ପର୍କାତ୍, ଗୁଣବାନ ବ୍ୟକ୍ତିର ସମ୍ପର୍କରେ, ୟାତି ଆସିଥାଏ, ସ୍ୱଳ୍ପ ଅପି ଗୌରବମ, ଅଳ୍ପ, ସ୍ୱଳ୍ପ ନାମ ଅଳ୍ପ, ଗୌରବମ ନାମ ସମ୍ମାନ। ତ କ'ଣ କହିଛି? ଗୁଣବାନ ବ୍ୟକ୍ତିର ସଂସ୍ପର୍ଶରେ ଆସିଲେ ଅଳ୍ପ ଗୌରବ ମିଳିଥାଏ। ଯଥା ୟଥା ପୁଷ୍ପମାଲା ଅନୁସଙ୍ଗେନ, ଫୁଲମାଳ ସହ ମିଶି, ତୃଣಂ ଶିରସି ଧାୟତେ, ତୃଣಂ ନାମ ଘାସ ଗୁଡ଼ିକ ବା ଦୁବ ଗୁଡ଼ିକ ମଧ୍ୟ ଶିରସି ନାମ ମୁଣ୍ଡରେ ଧାରଣ କରିବାର ଯୋଗ୍ୟ ହୋଇଥାଏ। ଏହାର ଭାବାର୍ଥ ଆମେ ସଂସ୍କୃତରେ ବର୍ତ୍ତମାନ ଦେଖିବା, ପରବର୍ତ୍ତୀ ସମୟରେ ଓଡ଼ିଆରେ ଦେଖିବା। ନୀଚଃ ଜନଃ ଗୁଣିଜନସ୍ୟ ସଂସର୍ଗାତ୍ ଗୌରବମ୍ ଅନ୍ୱିତଃ। ତ କ'ଣ କହିଛି? ନୀଚ ଜନଃ, ଯହ ଦୁର୍ବଳ ଜନଃ, ଯହ ଦରିଦ୍ର ଜନଃ, ସହ ଜନଃ, ଯେଉଁ ବ୍ୟକ୍ତି ନୀଚ ଲୋକର ଜଣେ ବ୍ୟକ୍ତି ଯଦି ଏକ ଗୁଣବାନ ଲୋକଙ୍କ ସହିତ, ଗୁଣବାନ ଲୋକଙ୍କ ସଂସ୍ପର୍ଶରେ ଆସିଥାଏ, ତାହେଲେ ସେ ବହୁତ ପରିମାଣର ଗୌରବ ପାଇଥାଏ। ତୁଚ୍ଛମ୍ ଅପି ତୃଣಂ ପୁଷ୍ପମାଲୟା ସହ ଦେବତାୟାः ମସ୍ତକେ ସ୍ଥାନಂ ପ୍ରାପ୍ନୋତି। ତୁଚ୍ଛମ୍ ଅପି ତୃଣಂ, ସାମାନ୍ୟ ତୃଣ ମଧ୍ୟ ପୁଷ୍ପମାଲୟା ସହ ଫୁଲମାଳ ସହ ମିଶି ଦେବତାୟାः ମସ୍ତକେ ସ୍ଥାନಂ ପ୍ରାପ୍ନୋତି, ଦେବତାଙ୍କର ମସ୍ତକରେ ସ୍ଥାନ ପାଇଥାଏ। କ'ଣ କହୁଛି ଓଡ଼ିଆରେ ଏହାର ଭାବାର୍ଥ? ନୀଚ ଲୋକମାନେ ଗୁଣବାନ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସି ଗୌରବ ପାଇଥାନ୍ତି, ଯେପରି ସାମାନ୍ୟ ଘାସ ଗୁଡ଼ିକ ମଧ୍ୟ ଫୁଲମାଳ ସହ ମିଶି ଭଗବାନଙ୍କ ମସ୍ତକରେ ଶୋଭା ପାଇଥାଏ। ଆଶା କରୁଛି ଆପଣମାନଙ୍କୁ ଶ୍ଲୋକଟି ବୁଝା ପଡ଼ିଥିବ। ତ ପୁଣି ଥରେ ଦେଖିବା ଶ୍ଲୋକଟିକୁ, କ'ଣ କହିଛି ଶ୍ଲୋକରେ? ଗୁଣବର୍ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପ ଅପି ଗୌରବಂ ପୁଷ୍ପମାଲା ଅନୁସଙ୍ଗେନ ତୃଣಂ ଶିରସି ଧାୟତେ। ଅର୍ଥାତ୍ ନୀଚ ବ୍ୟକ୍ତିମାନେ ଗୁଣବାନ ବ୍ୟକ୍ତିମାନଙ୍କ ସହ ମିଶି ଯଥେଷ୍ଟ ପରିମାଣର ସମ୍ମାନ ପାଇଥାନ୍ତି, ଯେପରି ଘାସ ଗୁଡ଼ିକ ଫୁଲମାଳ ସହିତ ମିଶି ଭଗବାନଙ୍କ ମୁଣ୍ଡରେ ଶୋଭା ପାଇଥାଏ। ତ ଇଏ ରହିଛି ବର୍ତ୍ତମାନର ଅନ୍ତିମ ଶ୍ଲୋକ। ଦେଖ, ଅନ୍ତିମ ଶ୍ଲୋକରେ କିଛି ମହାନ ବ୍ୟକ୍ତିଙ୍କର ଚିତ୍ର ଦିଆଯାଇଛି, ତା ସହ ଭଗବାନଙ୍କ ମଧ୍ୟ ଚିତ୍ର ଦିଆଯାଇଛି। ଏଠି ଟୋଟାଲ ଚାରୋଟି ଚିତ୍ର ରହିଛି। ଦେଖିବା କ'ଣ ସେ ଚିତ୍ରମାନଙ୍କୁ ନେଇକି ଶ୍ଲୋକ ରହିଛି। ପଞ୍ଚୈବ ପୂଜୟନ୍ ଲୋକେ ୟଶଃ ପ୍ରାପ୍ନୋତି କେବଲಂ ଦେବାନ୍ ପିତୃନ୍ ମନୁଷ୍ୟାଞ୍ଚ ଗୁରୁନ୍ ଅତିଥି ପଞ୍ଚମାନ। ପୁଣି ଥରେ ଦେଖିବା ଶ୍ଲୋକଟିକୁ ଭଲ ଭାବରେ ଦେଖ ସମସ୍ତେ। ପଞ୍ଚ ଏବ ପୂଜୟନ୍ ଲୋକେ ୟଶଃ ପ୍ରାପ୍ନୋତି କେବଲಂ ଦେବାନ୍ ପିତୃନ୍ ମନୁଷ୍ୟାଞ୍ଚ ଗୁରୁ ଅତିଥି ପଞ୍ଚମାନ। ତ ଏହାର ଭାବାର୍ଥ ହିନ୍ଦୀ ଏବଂ ସଂସ୍କୃତ ଓଡ଼ିଆରେ ଦେଖିବା କ'ଣ ରହୁଛି ଏହାର ଭାବାର୍ଥ। ଦେଖ, ପଞ୍ଚ ଏବ ପୂଜୟନ୍ ଲୋକେ, ପଞ୍ଚ ଏବ ନାମ ପାଞ୍ଚ ଜଣ ହିଁ, ପୂଜୟନ୍ ଲୋକେ, ଲୋକେ ନାମ ସଂସାରରେ, ପାଞ୍ଚ ଜଣକୁ ଏହି ସଂସାରରେ ପୂଜା କରାଯାଇଥାଏ ବା ସମ୍ମାନ ଦିଆଯାଇଥାଏ। ୟଶଃ ପ୍ରାପ୍ନୋତି କେବଲମ୍, ଏବଂ ତାହା ସହ କ'ଣ ସମ୍ମାନ ମଧ୍ୟ ପାଇଥାନ୍ତି। ଦେବାନ ପିତୃନ୍ ମନୁଷ୍ୟାଞ୍ଚ ଗୁରୁ ଅତିଥି ପଞ୍ଚମାନ। ତ ପାଞ୍ଚଟି କ'ଣ କ'ଣ କହିଛି ସମସ୍ତେ ମନେ ରଖ। ଦେବା ନାମ ଦେବତାମାନଙ୍କୁ, ମନୁଷ୍ୟାନ ଅର୍ଥାତ୍ ମନୁଷ୍ୟମାନଙ୍କୁ, ଗୁରୁ ଅତିଥି, ଗୁରୁ ଅର୍ଥ ହେଉଛି ଗୁରୁଙ୍କୁ, ଅତିଥି ନାମ ଅତିଥିଙ୍କୁ। ତ ମଝିରେ ପିତୃନ୍ ରହିଯାଇଛି, ପିତୃନ୍ ଅର୍ଥ ହେଉଛି ପିତୃପୁରୁଷଙ୍କୁ। ସମାଜରେ ବା ସଂସାରରେ ପାଞ୍ଚ ଜଣକୁ ହିଁ କ'ଣ କରାଯାଇଥାଏ? ସମ୍ମାନ ମିଳିଥାଏ ଏବଂ ପୂଜା ମଧ୍ୟ କରାଯାଇଥାଏ। ସେମାନେ ହେଲେ ଦେବତା, ପିତା ବା ପିତୃପୁରୁଷ, ମନୁଷ୍ୟ, ଗୁରୁ, ଅତିଥି। ମନୁଷ୍ୟ ଅର୍ଥ ହେଉଛି ସତ୍ପୁରୁଷ, ଭଲ ମଣିଷ, ଉତ୍ତମ ମାନବ, ସେମାନଙ୍କୁ ହିଁ ପୂଜା କରାଯାଇଥାଏ, ସମସ୍ତ ମଣିଷକୁ ନାହିଁ, ବା ସଜ୍ଜନ ବୋଲି କହିପାରିବା ମଧ୍ୟ। ସଂସାରେ ପଞ୍ଚ ଏବ ପୂଜ୍ୟାଃ ଭବନ୍ତି, ସମାଜରେ ପାଞ୍ଚ ଜଣ ହିଁ ପୂଜନ ଯୋଗ୍ୟ ଅଟନ୍ତି। ତେ ନାମ ସେମାନେ, ଦେବାଃ, ପିତୃପୁରୁଷାଃ, ସଜ୍ଜନାଃ, ଗୁରୁଜନାଃ, ଅତିଥୟଃ ଚ ସନ୍ତି। ସେ ପାଞ୍ଚ ଜଣ କିଏ କିଏ? ଦେବତାମାନଙ୍କୁ, ପିତୃପୁରୁଷମାନଙ୍କୁ, ସଜ୍ଜନମାନଙ୍କୁ ଓ ଗୁରୁଜନମାନଙ୍କୁ ଓ ଅତିଥିମାନଙ୍କୁ। ଏତାନ୍ ପୂଜୟିତ୍ୱା ନରଃ ୟଶସ୍ୱୀ ଭବତି। ଓ ଏହିମାନଙ୍କୁ ପୂଜା କରି ଲୋକମାନେ କ'ଣ ହୋଇଥାନ୍ତି? ସମ୍ମାନ ପାଇଥାନ୍ତି। ପୁଣି ଥରେ କହୁଛି ଶ୍ଲୋକକୁ ଏବଂ ତାର ଭାବାର୍ଥକୁ ସମସ୍ତେ ମନେ ରଖ। ପଞ୍ଚ ଏବ ପୂଜୟନ୍ ଲୋକେ ୟଶଃ ପ୍ରାପ୍ନୋତି କେବଲಂ ଦେବାନ୍ ପିତୃନ୍ ମନୁଷ୍ୟଞ୍ଚ ଗୁରୁ ଅତିଥି ପଞ୍ଚାନାಂ। କ'ଣ କହିଛି ଏଠି? ସମାଜରେ ପାଞ୍ଚ ଜଣ ହିଁ ସମ୍ମାନ ପାଇଥାନ୍ତି ଏବଂ ପୂଜା ମଧ୍ୟ ପାଇଥାନ୍ତି। ଆଉ ସେଇ ପାଞ୍ଚ ଜଣ ହେଉଛନ୍ତି ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁ ଓ ଅତିଥି ବା ଗୁରୁଜନ ବା ଅତିଥି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ସାତଟି ଯାକ ଶ୍ଲୋକ ବୁଝା ପଡ଼ିଥିବ। ଭିଡ଼ିଓଟି କେମିତି ଲାଗିଲା ନିଜର ପ୍ରତିକ୍ରିୟାକୁ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସମାଜ ଉପାଦକ ଏହି ଭିଡ଼ିଓଟିକୁ ସମସ୍ତଙ୍କ ନିକଟକୁ ପଠାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରେ ସମସ୍ତ ବିଷୟ ବୁଝା ପଡ଼ିଯାଇଥିବ। ତ ରହୁଛି, ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି ତାହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ମିଶିବା ଆଗାମୀ କ୍ଲାସ୍ରେ। ଧନ୍ୟବାଦ।